ଆଜି ମା ଶାରଳାଙ୍କ ପୀଠରେ ଷଷ୍ଠୀ ପୂଜା। ଏହାକୁ ନେଇ ଚଳଚଞ୍ଚଳ ଜଗତସିଂହପୁରର ଝଙ୍କଡ଼ ଶାରଳାଙ୍କ ପୀଠ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣର ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ପୀଠରେ ଅନୁଷ୍ଠିତ ହୁଏ। ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାରର ପୂଜା ଏବଂ ଚଣ୍ଡୀପାଠ ଆଦି ଆୟୋଜିତ ହେଉଛି। ମା ଶାରଳାଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି।
ଆଜି ମାଙ୍କୁ ଦିବସ ଓ ରାତ୍ର କାଳରେ, ଦିବସରେ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ ଆମେ କରିଛୁ ଏବଂ ରାତ୍ର କାଳରେ ଅଷ୍ଟଭୁଜା ସ୍ୱର୍ଣ୍ଣ ବେଶରେ ସଜ୍ଜିତ କଲା ପରେ ଚଣ୍ଡୀ ଧୂପ କରାଯିବ। ଅନେକ ଦୂର ଦୂରାନ୍ତରୁ ଭକ୍ତ ଧାଇଁ ଆସୁଛନ୍ତି ଶାରଳା ଦେବୀଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ। ତାହାର ଅନ୍ତିମ ପୂଜା ମହାଷ୍ଟମୀ ପୂଜା, ଯାହାକୁ ଆପଣମାନେ ପାଳନ କରନ୍ତି, ତା ଆସନ୍ତା 2 ତାରିଖ ରବିବାରରେ ଶାରଳା ପୀଠରେ ଅନ୍ତିମ ପୂଜା କରାଯାଇ ପୂର୍ଣ୍ଣ ଆହୁତି ଦିଆଯିବ ଏବଂ ସନ୍ଧି ପୂଜା କରାଯାଇ ଏ ପୂଜାର ଶେଷ ଦିବସ ପାଳନ କରାଯିବ।
ଏଠି ଆମେ ଗୋଟେ ଆଜି ନୂଆ ଫିଲ୍ମର ସ୍କ୍ରିପ୍ଟ ପୂଜା କଲୁ, ତ ଏ ମୋ ପାଇଁ ବହୁତ ଗୋଟେ ଖୁସିର କଥା ଏବଂ ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି ଯେ ଯେମିତି ଓଡ଼ିଶାର ସିନେମା ଜଗତକୁ ମାଆଙ୍କର ଆଶୀର୍ବାଦ ରହୁ, ପୁଣି ସିନେମା ଜଗତ ଚଳଚଞ୍ଚଳ ହେଉ ଏବଂ ଭଲ ସ୍କ୍ରିପ୍ଟ ନେଇକରି ଯେଉଁମାନେ କାମ କରିବାକୁ ଚାହିଁବେ ଆମ ଭଳି, ମୋ ପ୍ରଯୋଜକ ବନ୍ଧୁଙ୍କ ଭଳି, ସେମାନଙ୍କୁ ସବୁବେଳେ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମା ଆଶୀର୍ବାଦ କରିଥାନ୍ତୁ।
ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ସକାଳ ଝିଅର ଗୋଟେ ପୂଜା ଆମର ଥିଲା, ଘଣ୍ଟ ଦେଲୁ ମାଆଙ୍କର, ଆଉ ପୂଜାପୂଜି ସାରିକି ଆସୁଛୁ। ବହୁତ ଦିନ ହେଲାଣି କରୋନା ନେଇକିରି ମାଆଙ୍କ ଦର୍ଶନ କରିପାରିନଥିଲୁ, ବହୁତ ଦର୍ଶନ କରିକି ବହୁତ ଖୁସି ଲାଗୁଛି।